ଓଡ଼ିଶାକୁ ଫେରିଲା କୋଭିଡ। କେନ୍ଦ୍ର ଦ୍ୱାରା ଅପଲୋଡ ହୋଇଥିବା ଏକ ତଥ୍ୟ ଅନୁଯାୟୀ ଓଡ଼ିଶାରେ ଶନିବାର ଦିନ ଗୋଟିଏ କୋଭିଡ ପଜିଟିଭ ମାମଲା ରିପୋର୍ଟ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 200ରୁ ଅଧିକ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ ଗୋଟିଏ ନମୁନା କୋଭିଡ-19 ସଂକ୍ରମଣ ପାଇଁ ପଜିଟିଭ ଥିବାର ପରୀକ୍ଷା ରିପୋର୍ଟ ଆସିଛି। ଖବର ଅନୁଯାୟୀ ଏହି ରୋଗୀ ଜଣକ ଘରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ୱାଭାବିକ ରହିଛି। ତେବେ ବର୍ତ୍ତମାନ ଦେଶରେ 3420ଟି ସକ୍ରିୟ କୋଭିଡ ମାମଲା ରହିଛି, ଯେଉଁଥିରେ ସର୍ବାଧିକ କେରଳରୁ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଚାରିଟି କୋଭିଡ ଜନିତ ମୃତ୍ୟୁ ହୋଇଥିବାର ମଧ୍ୟ ସୂଚନା ମିଳିଛି। ସେମାନେ କେରଳର ଦୁଇ ଜଣ ଏବଂ ରାଜସ୍ଥାନ ଏବଂ କର୍ଣ୍ଣାଟକର ଜଣ ଜଣଙ୍କୁ ଅନ୍ତର୍ଭୁକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।